ହାଏ ଫ୍ରେଣ୍ଡ, ନମସ୍କାର। ପୁଣି ଥରେ ଆଜି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଯାହା କରିବାକୁ ଯାଉଛୁ, ଗୋଟେ ବନିତା ଆମର ଯେଉଁ ଜିନିଷଟା କରିବାକୁ ଯାଉଛନ୍ତି, ତ ଆପଣମାନେ ଧ୍ୟାନରେ ଦେଖନ୍ତୁ ଆଉ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ନିଶ୍ଚିତ ଭାବରେ କିଛି ଜ୍ଞାନ ମିଳିଯିବ ଗୋଟେ ଜିନିଷ ତିଆରିବା। ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଠିକ୍ରେ ଅଛୁ। ତ ସାଙ୍ଗମାନେ, ଯିବା ଚାଲ, ଆଜିକାର ଭିଡ଼ିଓଟା ଷ୍ଟାର୍ଟ କରିଦେବା। ଆଜି ପୁରା ମାନେ ଯେଉଁଟା କହିଲେ ଦମଦାର କାମ ଚାଲିଛି ସକାଳୁ ସକାଳୁ। ଦେଖିପାରୁଥିବେ ବନିତା ବି କେତେ ବ୍ୟସ୍ତତା ଭିତରେ ରହିଛନ୍ତି ଆଉ କ'ଣ ସବୁ ଗଣ୍ଠି ପକାଉଛନ୍ତି ଦେଖନ୍ତୁ। ଇଏ ହେଉଛି ଆମର କ'ଣ, ଇଏ କ'ଣ କଖାରୁ। କଖାରୁକୁ ଆଜି ସିଏ କୋରିକି, ବଢ଼ିଆ କରି କୋରିକି ଦେଖନ୍ତୁ, ଇଏ ଗାମଛାରେ ବାନ୍ଧିକି ତାକୁ ଚିପୁଡ଼ି କରି ପାଣି କ୍ଲିଅର କରୁଛନ୍ତି, ଯେଉଁଟାକି ଆଜି ସେମାନେ କରିବାକୁ ଯାଉଛନ୍ତି ଆମର କ'ଣ ବଡ଼ି ନେଇକି ନା ବିରି ବଡ଼ି, କଖାରୁ ବଡ଼ି ନା ବିରି ବଡ଼ି, ବିରି ବଡ଼ି ଚଳିବ। ଆଉ ଏପଟେ ଦେଖନ୍ତୁ, ଝିଅ ଆମର ପୁରା ବିରି ବାଟିବାରେ ବ୍ୟସ୍ତ ଅଛି। ଗ୍ରାଇଣ୍ଡିଙ୍ଗ କରୁଥିଲେ, କିନ୍ତୁ ଗ୍ରାଇଣ୍ଡିଙ୍ଗ ହେଇପାରି ଶିଲରେ ବାଟିବା ପାଇଁ ରେଡ଼ି ହେଇଛନ୍ତି। ତ ଆମର ଝିଅ ପୁରା ବାଟିବାରେ ବ୍ୟସ୍ତ, ଦେଖିପାରୁଥିବେ। ଆଉ ସେପଟେ ଆମର ମା ବି ଲାଗି ପଡ଼ିଛନ୍ତି, ସିଏ ବହୁତ ଗୁଡ଼ାଏ ବାଟି ଦେଲେଣି। ତ ଆମେ ତୁ ପାରବୁ ନାଇଁ ଲୋ? ହଁ, ତ ଦେଖିବା ସାଙ୍ଗମାନେ, ଭିଡ଼ିଓରେ ଜାରି ଥାନ୍ତୁ କେମିତି ବିରି ବଡ଼ି କରାଯାଉଛି କଖାରୁ ସହିତ ମିକ୍ସିଂ କରିକିନା। ତ ଦେଖି ନିଅନ୍ତୁ, ବନିତା ଆଉ ଗୋଟେ ଶିଲକୁ ଘରୁ ବୋହି ଆଣିଲେନି, କାହିଁକିନା ସେ ଶିଲଟା ଝିଅ ଛାଡ଼ିଲାନି, ସେଇଥିପାଇଁ ସେ ଆଉ ଗୋଟେ ଶିଲ ବୋହିକି ପଳେଇ ଆସିଛନ୍ତି। ଆଜି ଜୋର ସୋରରେ ଚାଲିଛି ବଡ଼ି ପାଇଁ ପ୍ରସ୍ତୁତି। କ'ଣ ସେଟାକୁ ଜକେଇବ ନା କି? ନା ଗୁଡ଼ାକୁ ଗାମଛାରେ ବାନ୍ଧି ଦେଇଛ, ଜକେଇଦେଲା ନା କଖାରୁ ନାଇଁ, ସରି ସରି, କଖାରୁ। ତାକୁ ଜକେଇ ଦେଲା ମାନେ ପାଣି ଗୁଡ଼ା ଗଡ଼ିଯିବ ସବୁ। ପାଣି ଗଡ଼ିଗଲେ ସେଇଟାକୁ କ'ଣ କରାଯିବ? ବଡ଼ି ତିଆରି ହେବ। ତ ସାଙ୍ଗମାନେ, ଦେଖୁଥାନ୍ତୁ ଭିଡ଼ିଓରେ ବଡ଼ି କେମିତି ପ୍ରସ୍ତୁତି କରାଯାଏ, ଆପଣମାନେ ବି ଜାଣିପାରିବେ ଆଉ ନିଶ୍ଚିତ ଭାବରେ ଘରେ ତିଆରି କରିବେ। ଆଉ ସେପଟେ ବନିତା ଦେଖନ୍ତୁ, ବସିଗଲେ ପୁରା କାର୍ଯ୍ୟରେ ବ୍ୟସ୍ତ ଏଇନା ପୁରା। ଆଉ ଏପଟେ ଆମର ଭାଉଜ ଆଉ ଗୋଟେ ଆସିଛନ୍ତି। ତ ଏଇ ଜିନିଷରୁ ହିଁ ବଡ଼ି ତିଆରି ହୁଏ। ଦେଖନ୍ତୁ ଫ୍ରେଣ୍ଡ, କେଉଁ ପ୍ରକାର ପ୍ରସ୍ତୁତି ଚାଲିଛି। ସେପଟେ ମା ବି ବାଟିବାରେ ବ୍ୟସ୍ତ ଅଛନ୍ତି, ଅନେକ ବିରି ଅଛି, ସେଇଥିପାଇଁ ହେଉନି। ତାପରେ ଏପଟେ ବନିତା ବି ବସିଛନ୍ତି। ଆଉ ଏପଟେ ଝିଆରୀ ଛୁଆ ଆମ ଫେର ନାଉକୁ ନେଲେ, ଆଉ କ'ଣ ବାକି ଅଛି ତାକୁ ରାମ୍ପିବା ପାଇଁ। ନାଉ ନାହିଁ ତ, ସରି ସରି, କଖାରୁ ନାଉ ପିଠା କରାଯାଏ, ତ ସେଇଥିପାଇଁ ଘରେ ସେଇଟା ଅଭ୍ୟାସ ପଡ଼ିଯାଇଛି, ସେଇଥିପାଇଁ ନାଉ କଖାରୁ କରୁଛନ୍ତି। ଆଉ ଏପଟେ ଭାଉଜ ଆଉ ଗୋଟେକୁ କାଟି ପକେଇଲେଣି। କ'ଣ କାଟ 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 କାଟ। ସେ କ'ଣ ପନିକିରେ କାଟିବା ପାଇଁ ପୁରା ତିଆରି ହେଇଯାଇଥିଲେ କେନ୍ଦ୍ର ଦେବେ ବୋଲି। ତ ତାକୁ ବୁଡ଼ିଆରେ କାଟିତେ ହିଁ ପଡ଼ିବ, କାହିଁକିନା ଉପର ଚୋପା ଅଂଶଟା ବହୁତ ଟାଣ ଥାଏ। ତ ଝିଅ, କ'ଣ କରୁଥିଲ ତୁ?
ଧୋଇ ହଉଛି।
କୋଉଠି ଧୋଇ ହଉଛୁ?
ବାଟୁଥିଲା, ଟାଡୁଥିଲା।
ତମେ କେତେ କାମ କଲ ମା? ଏଁ? ଏତିକି ବିରିରେ କେତେ ବଢ଼ିବ ବୋଲୁ? ଆଉ ଶୀଘ୍ର ଶୀଘ୍ର କର, କେତେ ବଡ଼ି କରୁଛୁ ଦେଖିବା। ଆଉ ସେଟା ରମ୍ପନିଲ ହେଇଯିବ, ସରିଗଲା ପୁରା। ଇଏ ଆହୁରି ପାରିବ କି? ନା ନା, ଇଏ ମା, କେଡ଼େ ବଡ଼ ନାଉଲୁ। ତ ଯିବା ଆହୁରି। ଏଠି ବିରି ରଖିଛନ୍ତି ବନିତା, ଯୋଉଟାକି ଭିଜେଇକି ବତୁରେଇଥିଲେ ଗ୍ରାଇଣ୍ଡିଙ୍ଗ କରିବା ବୋଲି, କିନ୍ତୁ ଗ୍ରାଇଣ୍ଡର ହେଲାନି, କାହିଁକି ନା ବିରିଟା ଯେତେବେଳେ ପେଶା ହେଲା, ଗ୍ରାଇଣ୍ଡରରେ ଅଠା ହେଇଗଲା, ଚାଲିଲାନି। ସେଇଥିପାଇଁ ବାଟି ବାଟି ସବୁ କରିବେ। ନିଅ ନିଅ ନିଅ, ଛାଡ଼। ଏଇଠି କ'ଣ ହେଲା ମା, କ'ଣ ହେଲା? କ'ଣ ସେଟା ଉଲ୍ଟା ପଟେ ଗଲା ନା? ଛୋଟିଆ ବୁଡ଼ିଆଟା ତାର ଉପରେ ଉପରେ ବଟାରେ ଠେସିଲେ ସିନା ଯିବ, ଯୋଉଟା ନାହିଁ ସେଇଟା କଲେ ହବ। ଆଉ ପଣ୍ଡିତ ମାନେ କୋଉଠୁ ସବୁ ଆଇଲ ଗୋଟେ ଗୋଟେ କେଜାଣି? ହେଁ, କିଛି କାମକୁ ନାହିଁ, ଖାଲି ଖାଲି ଖାଇକରି ଅନ୍ନ ଧ୍ୱଂସ କରିଦେଲ। ଦେଖ ଦେଖ, ପଳାଇଗଲା। ସେଟା ପଚି ଯାଇଛି ନା କ'ଣ? ହେଁ, ସେଟା ପଚିଛି କି? ଗୁଡ଼ିଆଟା ବାଜିଲା ନା? ତାର ମଞ୍ଜି ଗୁଡ଼ା ବାରେଇ ଦେଲେ ସିନା।
ନାଇଁ, ମଞ୍ଜି ଥାଇକି ବି।
ମଞ୍ଜି ଚେକିରି ଭଲ ହୁଏ ନା? ଦେଖନ୍ତୁ, ସବୁ ବଟାବଟି ସରିଲା ପରେ କଖାରୁ ଆଉ ଆମର ଯେଉଁ ବିରି ବଟା ହେଇଥିଲା, ତାକୁ ମେଲ୍ଟ କରିକିନା ବର୍ତ୍ତମାନ ଫେଣା ଯାଉଛି। ତ ତାକୁ କିଛି ସମୟ ଫେଣିଲା ପରେ ତାର ପାଗ ଠିକ୍ ଟାଇଟ୍ ହେଇଯିବ, ତାପରେ ତାକୁ ବଡ଼ି କରାଯିବ। ଦେଖିପାରୁଥିବେ କେମିତି ଜୋରସୋରରେ ପୁରା ପ୍ରସେସରେ ଚାଲିଛି।
ଆଉ ସେପଟେ ଆମର ଭାଉଜ କ'ଣ ଟାଣି ଘିଞ୍ଚି ହେଉଛନ୍ତି। ଗୋଟେ ଦେଖ, କଖାରୁ ଯେଉଁ ରମ୍ପା ହେଇଥିଲା, କୋରା ହେଇଥିଲା କଖାରୁ ଗୁଡ଼ାକୁ, ତାକୁ ଗାମୁଛାରେ ମଡ଼ିକି ତାଠୁ ପାଣି ସବୁ ନିଗାଡ଼ି ଦେଉଛନ୍ତି। ଆଉ ନିଗାଡ଼ି ଗଲା ପରେ ତାକୁ ଏମିତି ମେଲ୍ଟ କରି କରି ଫେଣାଯିବ। ତା କେତେ ସମୟ ଲାଗଲୁ?
ଚାଲ, ସପ ନେଇକି।
ସପ ନେଇକି ଯିବ, ସପରେ ଦେବ ନାଇଁ?
ସପଟା ଦେଇକି ଉପରେ କପଡ଼ା ଦିଆହବ, ଏମିତି ଶୁଖା ହବ।
ଏମିତି। ଏ ମା, ସେପଟେ କ'ଣ କରୁଥିଲୁ? ସେପଟେ ଆଉ ନାହିଁ, ସେପଟେ ନାହିଁ, ସେପଟେ ନାହିଁ। ଆଉ ଦେଖିପାରୁଥିବେ, ଫେଣା ବି କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ନେଇକି ଯାଉଛୁ ତାକୁ ଶୁଖେଇବା ପାଇଁ। ତ ବନିତା ବି ପଛରେ କେମିତି ସବୁ ଅସ୍ତ୍ର ଧରିକିରି ଆସୁଛନ୍ତି ଦେଖିପାରୁଥିବେ। ଆଉ ଝିଅ ଆମ ଆଗେ ଆଗେ ଚାଲିଛି, ଏ ଦେଖନ୍ତୁ। ତ ଏଗୁଡ଼ାକ ନେଇକି ଯାଉଛୁ ଆମେ ଛାତ ଉପରକୁ, ଯେଉଁଠିକି ମାନେ ସୁରକ୍ଷାରେ ଶୁଖିବ, କିଛି ଆବର୍ଜନା ଯେମିତି ନ ପଡ଼ିବ। ତାକୁ ଆମେ ଛାତ ଉପରେ ଦେବୁ ବୋଲି ଯାଉଛୁ। ଚାଲ ଚାଲ ଚାଲ, ଶୀଘ୍ର ଶୀଘ୍ର ଚାଲ ମା, ଶୀଘ୍ର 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 ଶୀଘ୍ର, ଚାଲ ଚାଲ ଚାଲ। ଏବେ ଆସିଗଲୁ ଆମେ ଛାତ ଉପରକୁ। ଛାତ ଉପରକୁ ପହଞ୍ଚିଗଲୁ, ଦେଖିପାରୁଥିବେ। କେଉଁ ସାଇଡ଼୍ରେ ଦେବା? ସେ ସାଇଡ଼୍ରେ ଦିଅ ଯେ ଖରାଟା କଣ୍ଟିନ୍ୟୁ ଭାବରେ ପଡ଼ିବ ନାଇଁ କି? ତ ଦେଖିପାରୁଥିବେ, ବନିତା ବିଛେଇକି ସବୁ ରେଡ଼ି କଲେଣି। ତା ଉପରେ, ସପ ଉପରେ ଆଉ ଗୋଟେ କ'ଣ ଧୋତିଟା ଦେବାନି? ଏଇଟାରୁ ଆଗରୁ ବଡ଼ି ହେଇଥିଲା ନା? ଦେଖିପାରୁଥିବେ, ଏଇ ଧୋତି ଉପରେ ଆମେ ବଡ଼ି ଦେଉ, ଯେଉଁଟାକି ଆଗରୁ ଥରେ ଆମେ କରିଥିଲୁ। ତ ତାର ଦାଗ ଗୁଡ଼ା ଏବେ ଯାଏଁ ଅଛିନି। ତ ଆଜି ଆଉ ଥରେ ବିଛଉଛୁ। ଆଉ ସେପଟେ ଦେଖିପାରୁଥିବେ, ଆମର ଝିଅ ସେ ପାଣି ଟାଙ୍କି ପାଖକୁ ପହଞ୍ଚିଗଲା। କେଉଁଠି ସେଠି କିଏ କରୁଛ ଭାଇ? ସେଠି ପାଣି ହେଁ କିଛି ବାହାରିବନି। କାହିଁ, ପାଣି ବାହାରୁଛି କି? ଦେଖ ଅଛି।
ପାଣି ବାହାରିନି।
ନାଇଁ, ଏଠି ପାଣି ସରିଯାଇଛି। ଆସ, ଆଉ ଆଣବା ହଉଛି। ଚାଲ, ଏଠି ମା ପାଖକୁ ଚାଲ, ସେଠି କରିବା ଚାଲ। ଆଚ୍ଛା, କରିବ ତ ଆଚ୍ଛା ନା। ଟ୍ରାଏ କରି ଦେଖ, ହଉଛି ନା? ନା, ଟିକେ ଛାଟ କର ଦିଅ।
ଆପେ ହେଇଯିବ।
ଦେଖିପାରୁଥିବେ, ବର୍ତ୍ତମାନ ସାଙ୍ଗମାନେ ବଡ଼ି ପକା ଚାଲିଲା। ଆଉ ଦେଖନ୍ତୁ, ପୁରା ସିରିଏଲରେ କେମିତି ବନିତା ଦେଉଛନ୍ତି ବଡ଼ି। ଏଇ ବଡ଼ିରେ କେଉଁ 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 ଜିନିଷ ମିଶିଲା କିଛି ବତେଇଲ ନା, ଟିକେ କହିଦିଅ।
ଅଦା।
ଏଥିରେ ଅଦା ମିଶିଛି, ତା ସାଥିରେ ଜିରା, ଆଉ କ'ଣ?
ରସୁଣ ଛେଚା।
ରସୁଣ ଛେଚା, ଲଙ୍କା।
ଆଉ ଲଙ୍କା। ଆଉ ଖସା।
ଆଉ ଖସା। ଏତିକି ଜିନିଷକୁ ମିଶେଇକି କରାହେଇଛି ବଡ଼ି। ତ ଦେଖନ୍ତୁ, ବଡ଼ିଟି ବର୍ତ୍ତମାନ ସିରିଏଲରେ ବସେଇ ଦେଲା ପରେ ସିଏ ଅଟୋମେଟିକ୍ ଆପେ ଆପେ ହିଁ ସାଇଜ୍ ହେଇଯିବ। ଗୋଟେ ଲାଇନ୍ କ୍ଲିୟର କରିଦିଅ। ଏଇ ଗୋଟେ ଲାଇନ୍ଟା କ୍ଲିୟର କର। ଯେତିକି ହେଇଛି ଜାଗାଟା ଫୁଲ୍ ହେଇଯିବନି କି? ଛାଟ କରୁନ ଟିକେ।
ଗତ ବର୍ଷ ବି କେଜିରେ ଏଇଟା ହେଇଥିଲା।
ତ ଯେତିକି ଅଛି, ଆମକୁ ବର୍ତ୍ତମାନ ଟିକେ ଟାଇମ୍ ଲାଗିବ ଦେବା ପାଇଁ।
ସିଏ ଯିବ ସିଆଡ଼େ।
ଦେଖନ୍ତୁ ସାଙ୍ଗମାନେ, ଏକୁଟିଆ ଏତେ ଗୁଡ଼ିଏ ବଡ଼ି କରିବାକୁ ମାନେ ତାକୁ ବହୁତ ଲେଟ୍ ଲାଗିବ। ସେଇଥିପାଇଁ ମୁଁ ବି ଟିକେ ହେଲ୍ପ କରିଦେଉଛି। କିନ୍ତୁ ମୋର ଗୁଡ଼ା ଏତେ ସାଇଜ୍ ହେଉନି, କାହିଁକିନା ଅଭ୍ୟାସ ନାହିଁ। ଯିଏ କରିଛି ସିଏ ଜାଣିଛି, ତାର ଟିକେ ଠିକ୍ ସାଇଜ୍ ହେବ। ମୋର ଟିକେ ସାଇଜ୍ ହେଉନାହିଁ।
ଦୌଡ଼ ଯିବା, ତମେ ଛାଇରେ ବସ, ଛାଇରେ ବସ।
ତଥାପି ଟିକେ କରିଦେଲେ ଟିକେ ଶୀଘ୍ର ଭଲ ହେବ, କାହିଁକିନା ଖରାଟାରେ ବସିଛୁ, ପ୍ରବଳ ଖରା ବି ହେଉଛି।
କାଇଁ କଲା ବେଟା, ଯିବୁତି ଦେ।
ସାଇଡ଼କି ଯିବ ନାହିଁ, ସାଇଡ଼କି ଯିବ ନାହିଁ, ଉପରେ ନେଇ ଖେଳୁଥା। ହଁ। ଏଟା ତ ଫୁଲ୍ ହେଇଯିବ ଯେତିକି ଅଛି।
ଦେଖନ୍ତୁ, ବନିତା ପୁରା ବଡ଼ି ବିଛେଇବାରେ ବ୍ୟସ୍ତ। ମୁଁ ବି ଟିକେ କରିଦେଉଥିଲି, ମୋର ହାତ ଦେଖୁଥିବେ। କିନ୍ତୁ ଆମର ଝିଅ ଟିକେ ନଟଖଟ ଅଛି, ଛାତ ଉପରୁ ଏକୁଟିଆ ଦୌଡ଼ିକିରି ଓହ୍ଲିଯିବା ପାଇଁ ଚେଷ୍ଟା କରୁଛି। ସେଇଥିପାଇଁ ମୋତେ ତାକୁ ଟିକେ ଜଗିବାକୁ ପଡ଼ିବ। ଆଉ ଦେଖିବେ, ଏତିକି ମୁଁ ବିଛେଇ ଦେଇଛି। ତାପରେ ଯେଉଁ ବାକି ଅଛି ସେ ବନିତା ବିଛଉଛନ୍ତି।
ଯାଅ, ତାକୁ ନେଇଯା ତଳକୁ।
କେତେ ସମୟ ଲାଗିବ ତଥାପି?
ଯେତିକି ଲାଗୁଛି ଲାଗୁ ଆଉ।
ତ ଗୋଟେ ଜାଗାରେ ହେବ ନା ଗୋଟେ ଜାଗା ବି କରତେ ପଡ଼ିବ?
ସେଇଟା ହବ ଆଉ ଟିକେ।
ହୁଁ?
ସେଇଟାରେ ହବ।
ତ ଗୋଟେ ଜାଗାରେ ପ୍ରାୟ ଧରିବନି ଯେତିକି କରାହେଇଛି, ତେଣୁକରି ଆଉ ଗୋଟେ ବି ରଖାହେଇଛି ଏଇ ଜିନିଷରେ। ତାପରେ ଏଇଟା ବିଛେଇକରି ତାର ଉପରେ ପକାଯିବ। ଆଉ ଯେମିତିକା ତ ଖରା ହେଉଛି ଜାଣିପାରୁଥିବେ, ନିଶ୍ଚିତ ଭାବରେ ବେଶୀ ଦିନ ଲାଗିବନି, ଶୁଖିଯିବ।
ଖାଲି କାହାର କୁଟା ଇଏ କରୁଛୁ?
ଆରେ ନାଇଁ, ତଳକୁ ତଳକୁ ମା, ଖରାରେ ରୁହନି।
ଆମେ ଖରାରେ ରହୁନୁ।
ହୁଁ।
ଆମେ ଏଇଠି ବସିଛୁ।
ବର୍ତ୍ତମାନ ଗୋଟେ ଜାଗା ଅଲରେଡ଼ି ଫୁଲ୍ ହେବାକୁ ବସିଲାଣି ବଡ଼ି। ତ ତାପରେ ଆଉ କିଛି ବି ଅଛି ଯେଉଁଟାକି ଏ ଜାଗାରେ ହେବ ନାହିଁ, ସେଇଥିପାଇଁ ତାକୁ ଆଉ ଗୋଟେ ଜାଗାରେ ବସେଇବେ। ତା ଗୋଟେ ସପୁତ ଆଣି ନେଇ କେଉଁଠି ଦେବା? ଏମିତି ଯିବ, ସାଇଡ଼୍ରେ ଦେଇଦେବା। ଏଇ ସାଇଡ଼୍ରେ ନେଇକି ଏ ସାଇଡ଼୍ରେ ଦେଇଦେଲେ ଚଳିବ। ତ ଜାଗାଟା ଏଇଟା ଫୁଲ୍ ହେଇଗଲାଣି, ଆଉ ଦୁଇ ଚାରିଟା ବସିବ। ଏ ସାଇଡ଼୍ରେ ଦେଲ, ଏ ସାଇଡ଼୍ରେ ନିଶ୍ଚିତ ଭାବରେ। ଏଇଟା ଦେଖ ତ କେଉଁଟା ଅଛି, ଏଇ ମଝିକି ଦେଇଦେବା ନେଇକିରି ସେଇପଟେ
ଏଇ ଧାନ ପେସା ଇଏ।
ଶୀଘ୍ର ସାର। ଦେଖିପାରୁଥିବେ, ଗୋଟେ ଜାଗା ଫୁଲ୍ ହେଇଗଲାରୁ ନେକ୍ସଟ ଜାଗା ଗୋଟେ କଲୁ, ସେଇ ଜାଗାରେ ଦେଇଦେବୁ। ତ ଏତିକି ତ ପୁରା ହେବନି, କିଛି ଅଂଶ ବାକି ରହିଯିବ। ତଥାପି ବହୁତ ହେଇଛି। ଯେମିତି ଖରା ହେଉଛି, ବେଶୀ ସମୟ ଲାଗିବ ନାହିଁ ଶୁଖିତେ ନାଇଁ କି? ଆଜି ଯଦି ଶୁଖିଗଲା, ଆଉ 2-4 ଦିନ ଏମିତି ଖରାରେ ଟିକେ ଟିକେ ପରେ।
ଶୁଖିବ, କାଲି ଦିନଟା ଏମିତି ଶୁଖିଯିବ।
ମାନେ 2 ଦିନ ଭିତରେ ବଡ଼ି ଫାଇନାଲ୍ ହେଇଯିବ।
ସକାଳୁ ଦେଇଥିଲେ ଏତେବେଳେ ଅଧା
ହଁ, ସକାଳୁ ଦେଇଥିଲେ କିଛି ହେଇଥାନ୍ତା, ଟିକେ କରୁ କରୁ ସମୟ ଗଡ଼ିଗଲା, ତେଣୁକରି ଟିକେ ଲେଟ୍ ହେଲା। ତଥାପି 2 ଦିନରେ ଇଏ ବଡ଼ି ଶୁଖିକି କମ୍ପ୍ଲିଟ୍ ହେଇଯିବ, ତାପରେ ଖାଇବା ପାଇଁ ହେଇଯିବ।
ନେକ୍ସଟ କଲା ବେଳକୁ ରାତି 2ରୁ ଉଠିବି। ନେଇକି ଟିକେ ଦେଖିବ।
ତ ଅଳ୍ପ କିଛି ବାକି ଅଛି, ଦେଖୁଥିବେ।
ଦେଖ ପକେଇବ ସେ।
ଆସଲା ଝିଅ, ଏପଟେ ଆସ, ସଇଲା ଯିବା। ନେନେ ଆସ, ଏପଟେ ଆସ। ସେପଟେ ଝିଅ ବି ଆମ ଛାତ ଉପରେ ପୁରା ଖେଳିବାରେ ବ୍ୟସ୍ତ। ସେପଟେ ଯିବୁନି, ସେପଟେ ଯିବୁନି, ମାଡ଼ି ଦେବୁନି ମା। ହଁ, ତ ତାପରେ ଯିବା। ଆଉ ଘରେ ଅଛି କି ଆହୁରି ବଡ଼ି ନା ଏତିକି ଲାଷ୍ଟ ଆମର? ଏତିକିରେ ଆମର ବଡ଼ି ଲାଷ୍ଟ। ଆଉ ଆହୁରି ହେଉଛି ଘରେ, ସେଇଟା ଭାଉଜମାନଙ୍କର। ତ ତାଙ୍କର ଏଯାଏ କିଛି ନେଇକି ଆସିନି, ତାଙ୍କର ପ୍ରୋସେସ୍ ସରିନି, ସେଇଥିପାଇଁ ତାଙ୍କର ଟିକେ ଲେଟ୍ ହେଉଛି। ତ ଦେଖିବା ତାଙ୍କର କେତେ ଯାଏଁ କାମ ଯାଇଛି, ସେଠୁ ବି ଟିକେ କିଛି ମାତ୍ରାରେ ଆପଣମାନଙ୍କୁ ଦେଖେଇବି ମୁଁ। ଆଉ ଯେଉଁମାନଙ୍କର ଆଜି କରିବେନି, ପ୍ରାୟ ପ୍ରୋସେସ୍ ସାରିପାରିଲେନି, ସେଥିପାଇଁ ସେ କାଲି କରିବେ। ଆମର ସରିଗଲା, ବନିତା ବି ଆସିଗଲେ। ଦେଖ, ବର୍ତ୍ତମାନ ଧୁଇ ଧା ହେଉଛନ୍ତି। ତ ଆଜି ବହୁତ କାମ ଏଇ ବଡ଼ି ପାଇଁ ହିଁ ଆମର ଅଟକି ଯାଇଛି, ଯେଉଁଥିପାଇଁ କି ରୋଷେଇବାସ ବି ହେଇପାରିନି। ତ ବର୍ତ୍ତମାନ କ'ଣ କରିବେ ଦେଖିବା। ତ ସାଙ୍ଗମାନେ
ଭାତ ଓହ୍ଲେଇ ଦେଇଛି, କୋଉଠି ରୋଷେଇ ହେଇନି।
ଭାତ ଓହ୍ଲେଇ ଦେଇଛନ୍ତି।
ଆଉ ଚିକେନଟା ଖାଲି କଷା ହେବା ଦରକାର।
ମୁଁ ଜାଣିନି। ହେବା ଦରକାର। ତ ସାଙ୍ଗମାନେ, ବ୍ଲଗ୍କୁ ଏଇଠି ରଖୁଛୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।